ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଘରେ ଆମର ଗୁରୁଜନ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି ଭଲ କଥା ବା ଉପଦେଶ ପ୍ରଦାନ କରିଥାନ୍ତି। ପିଲାମାନଙ୍କ ମଧ୍ୟରେ ଭଲ ସଂସ୍କାର ଦେବାର ଦାୟିତ୍ୱ ମଧ୍ୟ ଘରର ଏହି ବଡ଼ ଏବଂ ଗୁରୁଜନ ବ୍ୟକ୍ତିମାନଙ୍କର ହିଁ ଅଟେ। ପ୍ରତ୍ୟେକ ଦିନ ଆମ ଘରେ ଯେଉଁ ସବୁ ନୀତି ନିୟମମାନ ପାଳନ କରାଯାଏ, ସେଥିରେ ହିଁ ଆମ ଘରର ପରିସ୍ଥିତି ନିର୍ଭର କରିଥାଏ। ଯଦି ଆମ ଘରେ ପ୍ରତ୍ୟେକ ଦିନ ଭଲ ନୀତି ନିୟମ ପାଳନ କରାଯାଏ ଏବଂ ଲୋକମାନଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ଓ ନିୟମବଦ୍ଧତା ରହିଥାଏ, ତାହେଲେ ଆମ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ସର୍ବଦା ବଜାୟ ରହିଥାଏ। ଆଉ ଯଦି ଆମ ଘରେ କୌଣସି ପ୍ରକାରର ଅନୁଶାସନ ରହେ ନାହିଁ କିମ୍ବା କୌଣସି ନୀତି ନିୟମ ପ୍ରସ୍ତୁତ କରାଯାଏ ନାହିଁ, ବଡ଼ ଗୁରୁଜନମାନେ କହୁଥିବା କଥାକୁ ଯଦି ଆମେମାନେ ଅଣଦେଖା କରିଦେଉ, ତାହେଲେ ସେହି ଘରେ ସଦା ସର୍ବଦା କଳି ଝଗଡ଼ା ଲାଗିକି ରହିଥାଏ। ଦୁଃଖ ଏବଂ ଦାରିଦ୍ରତାର ସ୍ଥିତି ମଧ୍ୟ ସର୍ବଦା ସେହି ଘରେ ହିଁ ରହିଥାଏ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ମନୁଷ୍ୟ ଜୀବନର ଉଦ୍ଧାର ପାଇଁ ଅନେକ କିଛି ମହତ୍ତ୍ୱପୂର୍ଣ୍ଣ କଥାମାନ କହିଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ମନୁଷ୍ୟକୁ ନିଜ ଜୀବନରୁ ଦୁଃଖ ଏବଂ ଦାରିଦ୍ରତାକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଏହି 7 ଗୋଟି କାମ ନିଶ୍ଚିତ ଭାବରେ କରିବା ଉଚିତ। କାରଣ ଯେଉଁ ବ୍ୟକ୍ତିର ଦିନର ଆରମ୍ଭ ଏହି 7 ଗୋଟି କାର୍ଯ୍ୟ ଦ୍ୱାରା ହେଇଥାଏ, ସେହି ବ୍ୟକ୍ତିର ଜୀବନରେ ଆସିବାକୁ ଥିବା ସମସ୍ତ କଷ୍ଟ, ସମସ୍ତ ଦୁଃଖ ଯନ୍ତ୍ରଣା ସବୁ କିଛି ନଷ୍ଟ ହୋଇଯାଇଥାଏ ଏବଂ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିଥାଏ। ତାହେଲେ ଆସନ୍ତୁ ଜାଣିବା ଏମିତି କେଉଁ ସବୁ କର୍ମ ରହିଛି ଯାହା ମନୁଷ୍ୟ ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ କରିବା ନିହାତି ଆବଶ୍ୟକ। ନମ୍ବର 1ରେ, ପ୍ରାତଃକାଳରେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବାକୁ ସର୍ବୋତ୍ତମ ବୋଲି କୁହାଯାଏ। ଆଖି ଖୋଲିବା ମାତ୍ରେ ହିଁ ପ୍ରଥମେ ଈଶ୍ୱରଙ୍କୁ ପ୍ରଣାମ କରିବା ଉଚିତ ଏବଂ ନିଜର ନିତ୍ୟକର୍ମ ଶେଷ କରି ଈଶ୍ୱରଙ୍କର ପୂଜା ଆରାଧନା କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ତନ ଏବଂ ମନରେ ନୂଆ ଚେତନା ଜାଗ୍ରତ ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ମଧ୍ୟ ଜାତ ହୋଇଥାଏ, ଯାହା ସାରା ଦିନ ଆପଣମାନଙ୍କୁ ଏନର୍ଜେଟିକ୍ ରଖିଥାଏ। ନମ୍ବର 2ରେ, ନିଜର ନିତ୍ୟକର୍ମ ସମାପନ କରିସାରିଲା ପରେ ସ୍ନାନାଦି କାର୍ଯ୍ୟକ୍ରମ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅବଶ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର ନିଶ୍ଚୟ କରନ୍ତୁ। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଖୁସି ମିଳିଥାଏ ଏବଂ ମାନସିକ ଶାନ୍ତି ମଧ୍ୟ ନିଶ୍ଚିତ ଭାବରେ ରହିଥାଏ। ଏହା ସହିତ ମନୁଷ୍ୟ ସୁସ୍ଥ ଓ ନିରୋଗ ମଧ୍ୟ ରହିଥାଏ। ତେଣୁ ହଁ, ପ୍ରତ୍ୟେକ ଦିନ ଆପଣମାନେ ସୂର୍ଯ୍ୟ ନମସ୍କାର କରିବା ସମୟରେ ଓଁ ସୂର୍ଯ୍ୟାୟ ନମଃ, ଓଁ ଭାସ୍କରାୟ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ନମ୍ବର 3ରେ, ଦର୍ଶକ ବନ୍ଧୁ, ଗଛ ଲତାଙ୍କୁ ସ୍ୱୟଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଆମର ହିନ୍ଦୁ ଧର୍ମରେ ଗଛ ଲତାଙ୍କୁ ଭଗବାନଙ୍କ ଭଳି ପୂଜା ଅର୍ଚ୍ଚନା କରାଯାଇଥାଏ। ଠିକ୍ ସେହିଭଳି ଏକ ଅତ୍ୟନ୍ତ ପବିତ୍ର ଗଛ ହେଉଛି ତୁଳସୀ ଗଛ। ଏହି ପବିତ୍ର ଗଛ ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ରହିବା ନିହାତି ଦରକାର। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ତୁଳସୀ ବା ମା ବୃନ୍ଦାବତୀ ରହିଥାନ୍ତି, ସେହି ଘରେ ଶ୍ରୀହରିଙ୍କର ବାସସ୍ଥାନ ରହିଥାଏ। ଆଉ ଯେଉଁ ଘରେ ତୁଳସୀ ବା ମା ବୃନ୍ଦାବତୀ ନଥାନ୍ତି, ସେଠାରେ ଶ୍ରୀହରିଙ୍କର ବାସ ହୁଏ ନାହିଁ। ଆଉ ଯେଉଁ ସ୍ଥାନରେ ଶ୍ରୀହରିଙ୍କର ବାସ ନଥାଏ, ସେହି ଜାଗାରେ ମାତା ଲକ୍ଷ୍ମୀ ବା କିପରି ରହିବେ? ତୁଳସୀ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ପ୍ରାତଃ କାଳରେ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଏବଂ କିଛି ସମୟ ତୁଳସୀ ଗଛ ପାଖରେ ବସିବା ଦ୍ୱାରା ଅତ୍ୟନ୍ତ ଶୁଦ୍ଧ ଏବଂ ପବିତ୍ର ପବନ ଆମର ଶ୍ୱାସକ୍ରିୟା ମାଧ୍ୟମରେ ଆମ ଶରୀରକୁ ପ୍ରବେଶ କରିଥାଏ, ଯାହା ଆମକୁ ସାରା ଦିନ ସତେଜ ରଖିଥାଏ। ନମ୍ବର 4ରେ, ପୂଜାପାଠ କରିସାରିଲା ପରେ କିମ୍ବା କୌଣସି ପର୍ବପର୍ବାଣୀରେ ଆମେ ଆମର ମୁଣ୍ଡରେ ତ ତିଳକ ଲଗେଇଥାଉ। ଆମର ଶାସ୍ତ୍ରରେ ପ୍ରତ୍ୟେକ ଦିନ ମଥାରେ କୁଙ୍କୁମ ଏବଂ ଚନ୍ଦନ ଓ ସିନ୍ଦୁରର ତିଳକ ଲଗାଇବା ଉଚିତ, ଯାହାଦ୍ୱାରା ଆମର କାର୍ଯ୍ୟ ସଫଳ ହୋଇଥାଏ। ତେଣୁ କୌଣସି କାର୍ଯ୍ୟରେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଥାରେ ଚନ୍ଦନ, ସିନ୍ଦୁର, ହଳଦୀର ତିଳକ ଲଗାଇ ଓଁ ନମଃ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ନମ୍ବର 5ରେ ଘରେ ପ୍ରତ୍ୟେକ ଦିନ ଶୁଦ୍ଧ ଏବଂ ସାତ୍ವಿକ ଭୋଜନ ପ୍ରସ୍ତୁତ କରିବା ଉଚିତ ଏବଂ ସର୍ବପ୍ରଥମେ ଏହି ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କରି ତାପରେ ପୁରା ପରିବାର ଏକାଠି ବସି ଖାଇବା ଉଚିତ। ସର୍ବପ୍ରଥମେ ପ୍ରଥମ ରୁଟିକୁ ଗୋମାତାଙ୍କ ପାଇଁ ଏବଂ ଶେଷ ରୁଟିଟି କୁକୁରମାନଙ୍କ ପାଇଁ ବାହାର କରିନେବା ଉଚିତ। ପଶୁପକ୍ଷୀମାନଙ୍କ ଉପରେ ଦୟା ଦେଖାଇବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିର ଜୀବନରୁ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ଷଷ୍ଠରେ, ସନ୍ଧ୍ୟା କାଳରେ ନିୟମିତ ଭାବରେ ଆପଣ ପୂଜା ସ୍ଥାନରେ ପ୍ରଦୀପଟିଏ ନିଶ୍ଚିତ ଭାବରେ ଜଳାନ୍ତୁ ଏବଂ ଯଦି ସମ୍ଭବ ହୁଏ ତାହେଲେ ଘରର ସମସ୍ତ ସଦସ୍ୟମାନେ ମିଳିମିଶିକି ଏକାଠି ବସି ଈଶ୍ୱରଙ୍କର ଉପାସନା କରନ୍ତୁ ଏବଂ ଶ୍ଲୋକ, ଭଜନ ଏବଂ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଭଗବତ ଗୀତା ବା ରାମାୟଣ ଭଳି ପବିତ୍ର ଗ୍ରନ୍ଥର ପାଠ କରିବା ଶ୍ରେଷ୍ଠ ବିବେଚନା କରାଯାଏ। ଏହାଦ୍ୱାରା ଘରର ବାତାବରଣ ସୁଖଦ ଏବଂ ସୁଖମୟ ହୋଇଥାଏ। ଏହା ସହିତ ଘରର ପିଲାମାନଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ସପ୍ତମରେ, ଶୋଇବା ସମୟରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରି ତାଙ୍କ ନିକଟରେ ନିଜର ସୁଖଦ ଜୀବନ ପାଇଁ କୃତଜ୍ଞତା ଜ୍ଞାପନ କରିବା ଉଚିତ ଏବଂ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବା ଉଚିତ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେହି 7 ଗୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ପ୍ରତ୍ୟେକ ଦିନ ଆମେମାନେ କରିବା ଉଚିତ, ଆଉ ଯାହା କରିବା ଦ୍ୱାରା ଆମ ଜୀବନରୁ ସମସ୍ତ ପ୍ରକାରର ଦୁଃଖ, ଯନ୍ତ୍ରଣା, ଶୋକ, କଷ୍ଟ ସବୁ କିଛି ଦୂର ହୋଇଯାଇଥାଏ ଆଉ ଆମ ଘର ସୁଖ, ଶାନ୍ତି, ସମୃଦ୍ଧି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ହୋଇଯାଏ। ତେଣୁ ହଁ, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ସକାଳୁ ଶଯ୍ୟାତ୍ୟାଗ କରିଲା ପରେ ଏହି 7 ଗୋଟି କାର୍ଯ୍ୟ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟୁଛି। ଆପଣମାନଙ୍କୁ ଏଇ କଥାଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଆନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।